ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ପ୍ରଗତି ଓ ଇଚ୍ଛାଶକ୍ତି। ପ୍ରଗତି ଓ ଇଚ୍ଛାଶକ୍ତି ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ସପ୍ତଶତୀ ନଗରର ରବି ଭାଇ ରବିନାରାୟଣ ମହାନ୍ତିଙ୍କୁ ମୁଁ ଅନୁରୋଧ କରୁଛି, ରବି ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଆତ୍ମନ୍ୱେଷୀ ସମସ୍ତ ଭଉଣୀ ଭାଇମାନଙ୍କୁ ମୋର ପ୍ରଣାମ। ମାଙ୍କ କରୁଣାରୁ ଆଜିର ବିଷୟବସ୍ତୁଟିକୁ ଶୁଣାଇବାରେ ଓ ଶୁଣିବାରେ ଯେପରି ତାଙ୍କ କୃପା କମ୍ ନ ହେବ, ତାହା ହିଁ ଆମର ଆଜି ପାଇଁ ପ୍ରାର୍ଥନା ରହୁ। ବିଷୟବସ୍ତୁଟିକୁ ଆମେ ରଖିଛେ ପ୍ରଗତି ଓ ଇଚ୍ଛାଶକ୍ତି, ପ୍ରୋଗ୍ରେସ ଆଣ୍ଡ will power. ବିଭିନ୍ନ ସମୟରେ ବିଭିନ୍ନ ଆଲୋଚନା ମାଧ୍ୟମରେ ଆମେ ଜୀବନ ବିଷୟରେ ଆଲୋଚନା କରିଛେ, ଜୀବନର ସଂଜ୍ଞାକୁ ନିରୂପଣ କରିଛେ। ତେବେ ଜୀବନ କ'ଣ? ଜୀବନ ହେଉଛି ଏକ ଯାତ୍ରା, ଏହା ଏକ ଅନବରତ ପ୍ରଚେଷ୍ଟା। ଜୀବନ ହେଉଛି ଅଗ୍ରଗତିର ସଂକେତ, ଦୁଃସାହସିକ ଶୃଙ୍ଗ ଆରୋହଣ ଜନିତ ସିଦ୍ଧାନ୍ତ, ଭବିଷ୍ୟତରେ ଲକ୍ଷ୍ୟପ୍ରାପ୍ତି ହେବାର ଅନୁଭବ, ଆଉ କିଛି ନୁହେଁ। କେବଳ ଜୀବନରେ ଭବିଷ୍ୟତରେ ଆମେ ଆମର ଲକ୍ଷ୍ୟ ପ୍ରାପ୍ତି ହେବା, ତାରି ସେଇ ଯୋଉ ଅନୁଭବ ନେବା ପାଇଁ ଏ ଜୀବନ ଆମର ଚାଲିଛି ବା ଜୀବନ ପରେ ଜୀବନ ଆମେ ଆସୁଛେ। ଏହା ଚିର ଶାଶ୍ୱତ ମଙ୍ଗଳମୟ ସର୍ବ ଇପ୍ସିତ ପରମଙ୍କୁ ଅନୁଭବ କରିବାର ପରମଙ୍କ କୃତ ପରମଙ୍କ ଇଚ୍ଛାକୃତ ଏକ ବ୍ୟବସ୍ଥା। ସବୁ କିଛି ତାଙ୍କ ଇଚ୍ଛା ପାଇଁ, ତାଙ୍କ ଉଦ୍ଦେଶ୍ୟ ପୂରଣ ପାଇଁ ଉଦ୍ଦିଷ୍ଟ। ଯେତେ କାର୍ଯ୍ୟ ଆମେ କରୁଛେ, ଯାହା ଆମର ପ୍ରଚେଷ୍ଟା ଜାରି ରହିଛି, ସବୁ କିଛି ରହିଛି ତାଙ୍କ ଉଦ୍ଦେଶ୍ୟ ପୂରଣ ହେବ, ତାଙ୍କ ଇଚ୍ଛା ପୂର୍ଣ୍ଣ ହେବ, ନଥିଙ୍ଗ ଏଲ୍ସ, ଆଉ କିଛି ନୁହେଁ। ଜୀବନର ଗତି ସବୁବେଳେ ଅଗ୍ରଗତି, ପଶ୍ଚାତଗତି ଜୀବନର କେବେ ବି ନାହିଁ। ମା ଶ୍ରୀ ଅରବିନ୍ଦ ସ୍ପଷ୍ଟ କରିଛନ୍ତି ପ୍ରତ୍ୟେକ ତାଙ୍କର ଲେଖା ମାଧ୍ୟମରେ ଯେ ଜୀବନର ପଶ୍ଚାତଗତି ନାହିଁ, step forward, always step forward. ଏଇ ଯୋଉ ଇପ୍ସିତ ଜୀବନ, ଏଇ ଇପ୍ସିତ ଜୀବନକୁ ସାକାର କରିବା ପାଇଁ ବା ଏଇ ଲକ୍ଷ୍ୟାଭିମୁଖୀ ଜୀବନକୁ ବଞ୍ଚି ଶିଖିବା ପାଇଁ, ଜୀବନକୁ ଭଗବାନଙ୍କର ବା ପରମଙ୍କର ଇଚ୍ଛାକୃତ କରିବା ପାଇଁ ମଣିଷକୁ ଆବଶ୍ୟକ ତାର ସତ୍ତା ଗୁଡ଼ିକର ଆମୂଳଚୂଳ ପରିବର୍ତ୍ତନ, ରୂପାନ୍ତର। ଏ କଥା ଅନେକ ସମୟରେ ଅନେକ ଭାବରେ ଆମେ ଆଲୋଚନା କରିଛେ, ଯୋଉଟାକୁ କୁହାଯାଏ ମନ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବାନ ପ୍ରାପ୍ତି। ଛାଡ଼ନ୍ତୁ। ତେଣୁ ଏଇ ଯୋଉ କାର୍ଯ୍ୟକ୍ରମ ଚାଲିଛି, ବିନା ରୂପାନ୍ତରରେ ନା ସମ୍ଭବ ଯୋଗ, ନା ସମ୍ଭବ ଲକ୍ଷ୍ୟ ପ୍ରାପ୍ତି। ରୂପାନ୍ତର ହେଲେ ହିଁ ଯୋଗ ପ୍ରକ୍ରିୟା ସମ୍ଭବ ଏବଂ ଯୋଗ ପ୍ରକ୍ରିୟା ମାଧ୍ୟମରେ ଆମମାନଙ୍କର ଲକ୍ଷ୍ୟ ପ୍ରାପ୍ତି ସମ୍ଭବ। ସବୁଠାରୁ ବଡ଼ କଥା ହେଲା, ଆମେ ଯୋଉ ଜୀବନ ବଞ୍ଚୁଛେ, ଯୋଉ ଜୀବନ ଆମକୁ ଦିଆଯାଇଛି, ଯୋଉ ଜୀବନଟାକୁ ଆମେ ବଞ୍ଚି ଚାଲିଛେ, ଆଜି ଏ କେବଳ ଏଇ ଜନ୍ମ ଏପିସୋଡରେ ନୁହେଁ, ଜୀବନ ପର ଜୀବନ ଏପିସୋଡ ମାନଙ୍କରେ ଯୋଉ ବଞ୍ଚି ଚାଲିଛେ, ତାକୁ ଠିକ ଭାବରେ ଆମେ କେମିତି ବଞ୍ଚି ଶିଖିବା। କାରଣ ଗୋଟିଏ ପାର୍ଥିବ ଜୀବନ ଯଦି ବିନା ଲକ୍ଷ୍ୟ ପ୍ରାପ୍ତିରେ ବା ବିନା ପ୍ରଗତିରେ, ବିନା ଉଦ୍ଦେଶ୍ୟରେ ଚାଲିଗଲା, ତାହେଲେ ଚାଲିଗଲା, ସେ ସମୟଟା ଏକଦମ ବର୍ବାଦ ହେଇଗଲା। କାରଣ ମନେ ରଖିବାକୁ ହବ ଆମ ସମସ୍ତଙ୍କୁ ଯେ ପାର୍ଥିବ ଜୀବନ ହଉଛି ବାସ୍ତବ ଜୀବନ। Earthly life is true life. ପାର୍ଥିବ ଜୀବନ ହଉଛି ବାସ୍ତବ ଜୀବନ, ଯେଉଁଥିରେ ବଞ୍ଚି ଅଭିଜ୍ଞତା ହାସଲ କରି ମଣିଷ ପ୍ରଗତି ଅଭିମୁଖେ ଆଗେଇ ଚାଲେ। ତେଣୁ ମା ଶ୍ରୀଅରବିନ୍ଦଙ୍କ ଭାଷାରେ, "No earthly life, no progress." ଯଦି ପାର୍ଥିବ ଜୀବନ ଆମମାନଙ୍କର ନାହିଁ, ତେବେ ଆମମାନଙ୍କର ପ୍ରଗତି ନାହିଁ। ମଣିଷ ଯୋଉ ଜୀବନ ପରେ ଜୀବନ ଆସୁଛି, ସେ ଏମିତି ଗୋଟେ ସାଧାରଣ ଭାବରେ ଆସୁନି। ସବୁବେଳେ ଆମେ ମନେ ରଖିବା, ଗୋଟେ ଲକ୍ଷ୍ୟ ନେଇକରି ଆସୁଛି ଏବଂ ପାର୍ଥିବ ଜୀବନଟିଏ ପାଇଲେ ହିଁ ସେ ଲକ୍ଷ୍ୟ ଆଡ଼କୁ ଯାଉଛି, ସେ ପ୍ରଗତି କରୁଛି ଏବଂ ଲକ୍ଷ୍ୟ ଆଡ଼କୁ ଯାଉଛି। ଯଦି ତାକୁ ଗୋଟେ ପାର୍ଥିବ ଜୀବନ ନ ଆସିଲା, ସେ ପ୍ରୋଗ୍ରେସ କରିପାରିବ ନାହିଁ। ସେଥିପାଇଁ ଆମେ ଶୁଣିଛେ, ବହୁତ ସମୟରେ ଆଲୋଚନା ହେଇଛି ମା ଶ୍ରୀଅରବିନ୍ଦଙ୍କ ଭାଷାରେ ଯେ ଦେବତାମାନଙ୍କର ଅଗ୍ରଗତି ନଥାଏ, ସେମାନେ ଷ୍ଟାଣ୍ଡଷ୍ଟିଲ୍ ଅବସ୍ଥାରେ ଥାଆନ୍ତି, ସେମାନେ ଛଟପଟ ହଉଥାନ୍ତି କେମିତି ପାର୍ଥିବ ଜୀବନଟିଏ ପାଇଲେ, ପୃଥିବୀକି ଆସିକିରି ପାଇଲେ ତାଙ୍କର କିଛି ପ୍ରଗତି ହବ। ବଟ୍ ସେଇଟା ସମ୍ଭବ ହୁଏନି, କାରଣ ମଣିଷକୁ ଭଗବାନ କେବଳ ପ୍ରଗତି କରିବା ପାଇଁ, ଅଗ୍ରଗତି କରିବା ପାଇଁ ସ୍କୋପ ଦେଇଛନ୍ତି। ତାହା ହେଉଛି ତାଙ୍କର ସୃଷ୍ଟିର ଲକ୍ଷ୍ୟ। ଏବଂ ଆମେ ଜାଣିଲେ, ଜୀବନ ନଥିଲେ ପ୍ରଗତି ନାହିଁ, ପ୍ରଗତି ନଥିଲେ ଲକ୍ଷ୍ୟ ପୂରଣ ନାହିଁ। ତାହେଲେ ସେଇ ଶବ୍ଦଟିକୁ ଆମେ ଟିକେ ଅନ୍ୟ ପ୍ରକାର ବୁଝେଇ କହିପାରିବା ଯେ ଆମେ ଯେଉଁମାନେ ଏଠି ବଞ୍ଚିଛେ, ପ୍ରତ୍ୟେକ ମଣିଷ, ଇଚ୍ ହ୍ୟୁମାନ ବିଙ୍ଗ, ପ୍ରତ୍ୟେକ ମଣିଷ ଯେଉଁମାନେ ବଞ୍ଚିଛେ, ଆମେ କେବଳ ବଞ୍ଚିଛେ ଏଠି ପ୍ରଗତି ପାଇଁ। Only for progress. We are here only for progress. ଏଟାକୁ ଏକଦମ ବେଦର ଗାର କରି ଆମେ ମନେ ରଖିବା, we are here only for progress. କେବଳ ପ୍ରଗତି ପାଇଁ ଆମେ ଏଠି ଅଛେ। ତେଣୁ ଜୀବନ ଯଦି ନାହିଁ, ପ୍ରଗତି ନାହିଁ, ପ୍ରଗତି ନଥିଲେ ଲକ୍ଷ୍ୟ ପ୍ରାପ୍ତି ନାହିଁ। ତା ଅର୍ଥ ଏମାନେ ହେଉଛନ୍ତି ପରସ୍ପର ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ପରସ୍ପର ପରିପୂରକ, ଗୋଟିଏ ବ୍ୟତିରେକେ ଅନ୍ୟ ସମ୍ଭବ ନୁହେଁ। ସେଥିପାଇଁ ପାର୍ଥିବ ଜୀବନର ଆବଶ୍ୟକତା ରହିଛି, ପ୍ରଗତି ହବାର ଆବଶ୍ୟକତା ରହିଛି ଏବଂ ପ୍ରଗତି ମାଧ୍ୟମରେ ଲକ୍ଷ୍ୟ ପ୍ରାପ୍ତି ହବା ପାଇଁ ଆମେ ବଞ୍ଚିଛେ ବା ଚାଲିଛେ। ମା ଗୋଟେ ଲାଇନରେ ସ୍ପଷ୍ଟ କଲେ, "One doesn't progress outside terrestrial life." କହୁଛନ୍ତି ମା ଯେ ଜଣେ ଡଜଣ୍ଟ ପ୍ରୋଗ୍ରେସ, ପ୍ରଗତି କରିପାରେ ନାହିଁ ବା କୌଣସି ବ୍ୟକ୍ତି ବିଶେଷର ତାର ଏଇ ପାର୍ଥିବ ଜୀବନ ବାହାରେ ପ୍ରଗତି ନାହିଁ। The earth material life is essentially the life of progress. Very strongly ମା କହୁଛନ୍ତି, ଦି ଆର୍ଥଲି, ଏଇ ପାର୍ଥିବ ଜୀବନ, ଏଇ ମେଟେରିଆଲ ଜୀବନ, ଏଇ ବସ୍ତୁବାଦ ଜୀବନ ବା ବସ୍ତୁଭିତ୍ତିକ ଜୀବନ is essentially the life of progress. ଏଇଟା ହେଉଛି ପ୍ରଗତିର ଜୀବନ। It is here that one makes progress. ଏତେ ସ୍ପଷ୍ଟ ଭାବରେ ମୁଁ ତ ମା ଶ୍ରୀଅରବିନ୍ଦଙ୍କ ବାଣୀ ଛଡ଼ା, ମା ଶ୍ରୀଅରବିନ୍ଦଙ୍କ ବହି ଛଡ଼ା ଅନ୍ୟ କୋଉଠି ମୁଁ ଏ ଲାଇନଟା ପାଇନି ଯେ it is here that one makes progress. ଜଣେ ପୃଥିବୀରେ ଅଛି ମାନେ ପ୍ରଗତି ପାଇଁ ଅଛି ବା ତାର ପ୍ରଗତି ଆବଶ୍ୟକ ଅଛି ବୋଲି ତାକୁ ପାର୍ଥିବ ଜୀବନ ଦିଆହେଇଛି। ତେଣୁ ଆମେ ସେଇ କଥାଟାକୁ ସବୁବେଳେ ମନେ ରଖିବା ଯେ ଆମେ କାହିଁକି ଏଠି ଅଛେ ନା ଆମେ ପ୍ରଗତି ପାଇଁ ଅଛେ। ତେଣୁ ପ୍ରଗତି ଆମେ କେମିତି କରିବା, କଣ କରୁଛେ, ସେଟା ଆମ ଉପରେ ନିର୍ଭର କରୁଛି। ଆଚ୍ଛା, ପ୍ରଗତି କିଏ କରିବ, କଥାଟିକୁ ଟିକେ ଭଲ ଭାବରେ ବୁଝିବା। ପ୍ରଗତି କରିବ ଆମ ଅନ୍ତରସ୍ଥ ଚୈତ୍ୟସତ୍ତା। କାହାକୁ ନେଇ କରିବ ତା ମଧ୍ୟ ଆମେ ଜାଣିଛେ, ମନ ପ୍ରାଣ ଶରୀରକୁ ନେଇ କରିବ। ତେଣୁ ପ୍ରଗତି ପାଇଁ ଏବଂ ଜୀବନର ଲକ୍ଷ୍ୟ ପୂରଣ ପାଇଁ ଚୈତ୍ୟସତ୍ତା ବା ଆତ୍ମା ପୃଥିବୀ ଓ ଶରୀରକୁ ବାଛିଥାନ୍ତି। ତତ୍ତ୍ୱଭିତ୍ତିକ କଥାଟିଏ ସମସ୍ତେ ଜାଣୁଛେ, କିନ୍ତୁ ଆମେ କିଏ କେତେ ଅନୁଭବକୁ ନେଉଛେ ସେଟା ମୁଁ କହିଛି ସବୁବେଳେ ଯେ ଆମେ ନିଜେ ଜାଣିବା ଯେ ଆମେ କିଏ କେମିତି ପ୍ରତ୍ୟେକ ଜିନିଷକୁ ରିଏଲାଇଜେସନକୁ ନେଉଛେ। ତେଣୁ ଆତ୍ମା ବାଛିଥାନ୍ତି ପାର୍ଥିବ ଜୀବନ ଏବଂ ଗୋଟେ ଶରୀର। ଏଇଟା ଗୋଟେ vital point, most important line ମା ଶ୍ରୀ ଅରବିନ୍ଦଙ୍କ ଯୋଗରେ। Life upon earth for a psychic being is the opportunity to progress. ଯୋଉ ଆତ୍ମା କଥା ଅତୀତରେ କୁହାଯାଇଥିଲା ଏବଂ ଶ୍ରୀ ଅରବିନ୍ଦ ଭାଷାରେ ଆମେ ଯୋଉ ସାଇକିକ୍ ବିଙ୍ଗ ଶବ୍ଦଟିକୁ ଏଠି ଶୁଣିଲେ, ବୁଝିଲେ। ତେଣୁ ସାଇକିକ୍ ବିଙ୍ଗ କଣ କରିଥାଏ? ସାଇକିକ୍ ପାଇଁ ଗୋଟେ ଅପରଚୁନିଟି ହେଇଥାଏ, ଏଟା ସୁଯୋଗ ହେଇଥାଏ ଟୁ ପ୍ରୋଗ୍ରେସ। କେମିତି ନା ଲାଇଫ ଅପନ୍ ଆର୍ଥ। ଯଦି ଗୋଟେ ପାର୍ଥିବ ଜୀବନ ଦିଆଯାଇଛି, ଚୈତ୍ୟ ସତ୍ତା ବା ଚୈତ୍ୟ ସତ୍ତା ବାଛିକି ଗୋଟେ ପାର୍ଥିବ ଜୀବନ ନେଇଛନ୍ତି, କେବଳ ଆସିଛନ୍ତି ସେ ପ୍ରଗତି କରିବା ପାଇଁ, କେବଳ ଅଗ୍ରଗତି କରିବା ପାଇଁ, କେବଳ ବିକାଶ ଲାଭ କରିବା ପାଇଁ ସେ ଆସିଛନ୍ତି। ତେଣୁ କୌଣସି ପରିସ୍ଥିତିରେ ମଧ୍ୟ କହିବା ନାହିଁ, ବୀତସ୍ପୃହ ହବା ନାହିଁ ଯେ ଆମ ଭାଷାରେ କହିବାନି ଯେ ଆମେ ଶରୀର ଛାଡ଼ିଦେବା, କି କହିବା ନାହିଁ ହେ ଭଗବାନ ମୁଁ ମରିଯାଆନ୍ତି କି। ଏ ଶବ୍ଦ ଶ୍ରୀ ଅରବିନ୍ଦ ମାଙ୍କ ଡିକ୍ସନାରୀରେ ଜମା ନାହିଁ। ବାରମ୍ବାର ଆଲୋଚନା ସମୟରେ ଆମେ ଆଲୋଚନା କରିଛେ, ମୁଁ ବହୁତ ଥର ବି ବହୁତ ଆଲୋଚନାରେ କହିଛି ମା ଶ୍ରୀ ଅରବିନ୍ଦ ଭାଷାରୁ ଉଦ୍ଧାର କରି ଯେ ଆମେ ସବୁବେଳେ କହୁଥିବା ଯେ ପର୍ଯ୍ୟନ୍ତ ହେ ଭଗବାନ, ଯେ ପର୍ଯ୍ୟନ୍ତ ମୁଁ ତୁମକୁ ଅନୁଭବ ନ କରିଛି ସେ ପର୍ଯ୍ୟନ୍ତ ଏ ଶରୀର ମୋ ଠାରୁ ବା ଏ ଶରୀରକୁ ଏ ଶରୀର ତ୍ୟାଗ ମୁଁ କରିବି ନାହିଁ। କେବେ ବି କହିବା ନାହିଁ ହେ ଭଗବାନ ମୁଁ ମରିଯାଆନ୍ତି କି। ଆମର ଗୋଟେ ଧାରଣା ଥାଏ ଯେ ଏ ଜନ୍ମରେ ଆମେ ଏମିତି ହାଲକା ଭାବରେ କଥାଟା କହିକି ଚାଲିଯିବା, କିଏ ସୁଇସାଇଡ କରୁଛି, କିଏ ପ୍ରଭୁଙ୍କୁ ଡାକୁଛି ପ୍ରଭୁ ମୋ ଜୀବନ ନେଇଯାଅ, ଏବଂ ପରଜନ୍ମ ଆଉ ଟିକେ ବେଟର ହବ। କୌଣସି ପାରିପାର୍ଶ୍ୱିକ ଅବସ୍ଥା, ସାମାଜିକ ବ୍ୟବସ୍ଥା ଏସବୁକୁ ଦେଖି ଆମେ ଯେତେବେଳେ ବୀତସ୍ପୃହ ହୋଇ ଉଠୁ, ହତୋତ୍ସାହିତ ହୋଇ ଉଠୁ, ଆମ ଭିତରୁ ଯୋଉ ବାହାରେ ଯେ ମରିଯାଆନ୍ତି କି, ଏଇଟା କିଛି ଗ୍ୟାରେଣ୍ଟି ଅଛି କି ନେକ୍ସଟ ବାର୍ଥ, ପରବର୍ତ୍ତୀ ଜୀବନ ବେଟର ହବ ବୋଲି? ନେଭର। ତେଣୁ ବର୍ତ୍ତମାନକୁ ଆମେ ଉପଯୋଗ କରିବା, ବର୍ତ୍ତମାନକୁ ସବୁବେଳେ ୟୁଟିଲାଇଜ କରିବା ଟୁୱାର୍ଡସ ଡେଭଲପମେଣ୍ଟ, ପ୍ରଗତି ପାଇଁ, ବିକାଶ ପାଇଁ। ମା କହୁଛନ୍ତି, it is useless to run away from your body. It won't be easier without the body. On the contrary, it will be much more difficult. ମା କହୁଛନ୍ତି କେବେ ହେଲେ କହିବା ନାହିଁ, it is useless to run away from your body, କହିବା ନାହିଁ ବା ଛାଡ଼ିଯିବା ନାହିଁ ଶରୀରକୁ, କଥାକୁ ଶରୀର ତ୍ୟାଗ କରିବା ପାଇଁ କେବେ ବି କହିବା ନାହିଁ। କାରଣ ଯେହେତୁ ଶରୀର ଅଛି, we are progressing, we are developing. ଶରୀର ଥିବାରୁ ଆମେ ପ୍ରଗତି କରୁଛେ, ଆମେ ଆଗଉଛେ। Without body it won't be possible. ଶରୀର ବିନା ପ୍ରଗତି ନାହିଁ। ଅନ୍ the କଣ୍ଟ୍ରାରି, ଅନ୍ୟ ପକ୍ଷରେ it will be much more difficult. ଅନ୍ୟ ପକ୍ଷରେ ଯଦି ଆମେ ଶରୀର ଛାଡ଼ିକିରି କହିବା କିଛି ଗୋଟେ କରିବା ବୋଲି, ଯଦି ଆମେ ଯୋଗ ଗ୍ରହଣ ଜୀବନ ଗ୍ରହଣ କରିଛେ, ବୁଝିଛେ ଜୀବନକୁ, ତାହେଲେ କେବେ ଶରୀର ଛାଡ଼ିବା ପାଇଁ କହିବାନି। ଏବଂ ଯଦି ଶରୀର ଛାଡ଼ିଦେଲେ ଇଟ୍ will be, ମା କହୁଛନ୍ତି, it will be much more difficult, ବହୁତ ଡିଫିକଲ୍ଟ ହବ ପ୍ରଗତି କରିବା ପାଇଁ। ତା ଅର୍ଥ ଇଟ୍ is not possible, ସମ୍ଭବ ନୁହେଁ। ତେଣୁ ବାସ୍ତବ ବଞ୍ଚି ଶିଖିବା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ପ୍ରତ୍ୟେକ ଜନ୍ମରେ, ପ୍ରତ୍ୟେକ ଜନ୍ମ ମାନେ ପ୍ରତ୍ୟେକ ଜନ୍ମ ଏପିସୋଡରେ ଆମେ ଠିକ ଭାବରେ ବଞ୍ଚି ଶିଖିବା, ବଞ୍ଚିବାର କଳା ଶିଖିବା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ବାସ୍ତବ ଜୀବନ ବଞ୍ଚିବାକୁ ଆରମ୍ଭ କରିବା ମାତ୍ରେ ଯେତେବେଳେ ମଣିଷ ଗୋଟେ ପ୍ରୋଗ୍ରେସ କରିବାକୁ ଷ୍ଟାର୍ଟ କରେ, ସ୍ପିରିଚୁଆଲି ପ୍ରୋଗ୍ରେସ କରିବାକୁ ଷ୍ଟାର୍ଟ କରେ, ସେତେବେଳେ କଣ ହୁଏ? ସେଇ ସାଧକ ପାଖରେ, ସେଇ ମଣିଷ ପାଖରେ, ସେଇ ହ୍ୟୁମାନ ବିଙ୍ଗ ପାଖରେ ଅନେକ ସମସ୍ୟା ଆସିକିରି ପହଞ୍ଚେ। ସେ ସମସ୍ୟାଟା କେମିତି ହେଇପାରେ ନା ମାନସିକ ହେଇପାରେ, ଶାରୀରିକ ହେଇପାରେ, ସାମାଜିକ ପାରିବାରିକ ହେଇପାରେ, ମେଣ୍ଟାଲ, ଫିଜିକାଲ, ସୋସିଆଲ ଇତ୍ୟାଦି। ତେଣୁ ସମସ୍ୟା ବଢି ବଢି ଚାଲେ। ଯେତେବେଳେ ପ୍ରଗତି କରିବା ପାଇଁ ମଣିଷ ଚେଷ୍ଟା କରେ, ବାସ୍ତବ ପ୍ରଗତି କରିବାକୁ ଚେଷ୍ଟା କରେ, ଆମକୁ ଡିଫିକଲ୍ଟିଜ ଗୁଡାକ ସେଇ ହାରେ ମାଡ଼ି ଆସନ୍ତି। ଏଟାକୁ ସବୁବେଳେ ଆମେ ମନେ ରଖିବା, କାରଣ ଆମର ଗୋଟେ ଧାରଣା ଥାଏ ଯେ ଆମେ ଯଦି ମା ଶ୍ରୀ ଅରବିନ୍ଦଙ୍କୁ ଗ୍ରହଣ କରିଛେ ଆମକୁ କିଛି କଷ୍ଟ ଆସିବନି, ଦୁଃଖ ଆସିବନି, ଯନ୍ତ୍ରଣା ଆସିବନି। ଏଗୁଡ଼ା ଏକଦମ ଏକଦମ ଭ୍ରାନ୍ତ ଧାରଣା।
ଏସବୁ ଏକଦମ ଆମେ ଖାଲି ଯାହା ଭାଷଣରେ କହିବା, ବଟ୍ ଆକ୍ଚୁଆଲି ରିଏଲାଇଜେସନ ହଉଛି, ଆକ୍ଚୁଆଲି ଫ୍ୟାକ୍ଟ ହଉଛି, ଆମେ ଯେତେ ପ୍ରଗତି କରୁଥିବା ଆମର ବାଧା ବିପତ୍ତି ସେତେ ଆସୁଥିବ। କାରଣ ଏଟାକୁ ଯେମିତି ସୁନା ନିଆଁରେ ପଡ଼ିଲେ ଝଟକି ଝଟକି ଯାଏ, ସେଇଥିପାଇଁ ଆମ ଜୀବନରେ କଷ୍ଟ, ଯନ୍ତ୍ରଣା ଇତ୍ୟାଦି ଇତ୍ୟାଦି ଲାଗି ରହିବ। ସେଥିପାଇଁ ବ୍ୟତିବ୍ୟସ୍ତ ହେବା ନାହିଁ, କାରଣ ସେ ସୁନାକୁ ନିଆଁରେ ପକେଇକିରି ପରଖିଥାନ୍ତି। ଅନେକ ସମୟରେ ମଣିଷ ଭାଙ୍ଗି ପଡେ, ଭାଗ୍ୟକୁ ଗାଳି ଦିଏ, ଭଗବାନଙ୍କୁ ବି ଗାଳି ଦିଏ, ଆସ୍ଥା ବିଶ୍ୱାସ ତାର ଖିନଭିନ ହୋଇଯାଏ। କିନ୍ତୁ ଯିଏ ଆକ୍ଚୁଆଲି ଚେତନାଯୁକ୍ତ ମଣିଷଟିଏ, ଯିଏ କନସିୟସ୍ ମଣିଷଟିଏ, ସିଏ ବୁଝିଥାଏ ଯେ ଏ ଜୀବନରେ ଯାହା ଯାହା ଘଟେ ତାହା ସାମଗ୍ରିକ ଜୀବନର ବିକାଶ ପାଇଁ ଆସିଥାଏ। ସାମଗ୍ରିକ ଜୀବନ ର ବିକାଶ ପାଇଁ ଆସିଥାଏ ଯୋଉ କଥାଟି, ଏଇଟା ଗୋଟେ ଟପିକ, ତେଣୁ ମୁଁ ଖାଲି ଗୋଟେ ଲାଇନରେ କହିଦଉଛି, ଆମେ ସମସ୍ତେ ବି ଆମେ ବୁଝିଛେ ଏ କଥାଟିକୁ। ଆମର ଜୀବନଟା ଏଇ ଜୀବନ ନୁହେଁ, ଆମର ଯୋଉ ଜୀବନଟାକୁ ଦେଖୁଛେ ଏଟା ଜୀବନର ଗୋଟେ ଏପିସୋଡ। ତେଣୁ ସମଗ୍ର ଜୀବନ କହିଲେ ଆମର ପ୍ରଥମ ଜନ୍ମଠୁ ଆରମ୍ଭ କରି ଲକ୍ଷ୍ୟ ପ୍ରାପ୍ତ ହେବା ପର୍ଯ୍ୟନ୍ତ, ଲକ୍ଷ୍ୟରେ ପହଞ୍ଚିବା ପର୍ଯ୍ୟନ୍ତ ଯୋଉ ଜୀବନ ଗୁଡାକ ଆମେ କୋଟି କୋଟି ଜନ୍ମ ନେଇ ନେଇ ଆସୁଛେ, କିଏ କମ ଜନ୍ମରେ ତାର ଲକ୍ଷ୍ୟ ହାସଲ କରିଦଉଛି। ତେଣୁ ସେଇଟା ହଉଛି ସାମଗ୍ରିକ ଜୀବନ। ତେଣୁ ଯୋଉ ଜିନିଷଟା ଆସିଥାଏ ଆମ ପାଇଁ, ତାହା ସାମଗ୍ରିକ ଜୀବନର ବିକାଶ ପାଇଁ ହିଁ ଆସିଥାଏ, ବିକାଶ ପାଇଁ ସୁଯୋଗ ବି ସୃଷ୍ଟି କରିଥାଏ। ଯାହା ଯାହା ଆମର ଘଟଣା ଆମ ଜୀବନରେ ଘଟେ, ତାହା ଆମର ସାମଗ୍ରିକ ଜୀବନର ବିକାଶ ପାଇଁ ସୃଷ୍ଟି କରିଥାଏ। ଆମକୁ ସେଟାକୁ ବୁଝିବାର ଅଛି, ଆମକୁ ସେଟାକୁ ଅନୁଭବକୁ ନେବାକୁ ଅଛି ଯେ ଏଗୁଡ଼ା ଯଦି ଆସିଛି ମୋର ବିକାଶ ପାଇଁ ଆସିଛି। ଆମେ ଯଦି ତା ନ କରିବା, ଭାଙ୍ଗି ପଡ଼ିବା, ଆମେ ହତୋତ୍ସାହିତ ହେଇଯିବା, ତାହେଲେ କେବେ ବି ହେଲେ ଆମେ ଲକ୍ଷ୍ୟପ୍ରାପ୍ତି ଆମକୁ ହବନି। ଆମେ ଲକ୍ଷ୍ୟପ୍ରାପ୍ତି ଠୁ ପ୍ରତ୍ୟେକ ଜନ୍ମରେ ଦୂରେଇ ଦୂରେଇକା ଯାଉଥିବା। ମା କହୁଛନ୍ତି ଯେ ଜୀବନରେ ଯେତେ ଛୋଟ ଘଟଣା ହଉ, every event in life, great or small, can be an opportunity for progress. ଏ କଥାଟାକୁ ବି ମନେ ରଖିବା ଆମେ। ମାଙ୍କର ଡାଇରେକ୍ଟ ବାଣୀ କହୁଛନ୍ତି, ଏଭ୍ରି ଇଭେଣ୍ଟ ଇନ୍ ଲାଇଫ, ଆମ ଜୀବନରେ ଯୋଉ
ବୋଉ, ସେ ବରା ଖାଇବେ ଆପଣ?
ଯୋଉ ଯୋଉ ଘଟଣା ଗୁଡ଼ିକ ଆମ ଜୀବନରେ ଘଟୁଛି, ଗ୍ରେଟ୍ ଅର୍ ସ୍ମଲ୍, ବଡ ହଉ କି ଛୋଟ ହଉ, can be an opportunity for progress, ଏଇଟା ପ୍ରଗତି ପାଇଁ ଗୋଟେ ସୁଯୋଗ। ତେଣୁ ଯୋଉ ଯୋଉ ଅଭିଜ୍ଞତା ଆସୁଛି ତାକୁ ଆମେ ହାତ ଛଡ଼ା କରିବାନି, ସେଥିରୁ କିଛି ଶିଖିବା ପାଇଁ, ସେଥିରୁ ଆଉ କିଛି ବୁଝିବା ପାଇଁ, ସେଥିରୁ କିଛି ଅନୁଭବକୁ ନେବା ପାଇଁ ସବୁବେଳେ ପ୍ରୟାସ ଜାରି ରଖିବା। ଏଇଟା ହଉଛି ଗୋଟେ କନସିୟସ୍ ମଣିଷର, ଗୋଟେ ସଚେତିତ ମଣିଷର ଲକ୍ଷଣ। ମା ଆହୁରି କହୁଛନ୍ତି, ଇଭେନ୍ ମୋଷ୍ଟ ଇନସିଗ୍ନିଫିକାଣ୍ଟ ଘଟଣା ମଧ୍ୟ, ଇନସିଗ୍ନିଫିକାଣ୍ଟ ଘଟଣା ମଧ୍ୟ, ଅତି ଛୋଟ ଘଟଣା ମଧ୍ୟ, ନଗଣ୍ୟ ଘଟଣା ମଧ୍ୟ ଆମ ପାଇଁ, ଆମର ପ୍ରୋଗ୍ରେସ ପାଇଁ ଆବଶ୍ୟକ ହେଇଥାଏ। ତେଣୁ ଏମିତି କିଛି ଘଟଣା ନାହିଁ ଯୋଉଟାକୁ ଆମେ କହିବା ଆମ ଜୀବନରେ ଆବଶ୍ୟକତା ନଥିଲା। ଯାହା ଆସୁଛି ସବୁବେଳେ ଆମର ବିକାଶ ପାଇଁ ଆସୁଛି। ସବୁବେଳେ ମନେ ରଖିବା, ସବୁବେଳେ ଆମ ବିକାଶ ପାଇଁ ଆସୁଛି। କେମିତି ଜାଣିବା ନା ଆମେ ଜାଣିଥାଉ, ଯଦି ଆମେ ଜାଣିଥିବା how to profit from that particular event. ଆମେ କିଏ, ଆମେ କହିଲେ କିଏ ନା ଗୋଟେ କନସିୟସ୍ ମଣିଷ ଜାଣିଥାଏ ଯେ ମୁଁ ଏଥିରୁ କେମିତି ଫାଇଦା ଉଠେଇବି। ଯଦି ମୋ ଜୀବନରେ ଗୋଟେ ଘଟଣା, କିଏ ମତେ ଗାଳି ଦେଇଛି, ସେ କାହିଁକି ଗାଳି ଦେଇଛି ମୁଁ ଦେଖିବି, ଆତ୍ମସମୀକ୍ଷା କରିବି। ମୁଁ ଗୋଟେ ଅସୁବିଧାରେ ପଡ଼ିଲି, କଷ୍ଟ ପାଇଲି କି ରୋଗରେ ପଡ଼ିଲି, ମୁଁ ସମୀକ୍ଷା କରିବି ଯେ ମୁଁ କାହିଁକି ରୋଗରେ ପଡ଼ିଲି, what is the cause behind it, ମୋ ଚେତନାରେ କୋଉଠି କଣ ଉଣା ରହିଲା, କାହିଁକି ଏ ଘଟଣା ମୋ ପାଖକୁ ଆସିଲା। ତେଣୁ ଜୀବନର ଯେକୌଣସି, ତାହା ଯେତେ ଛୋଟ ଘଟଣା ବି ହଉ, ତାକୁ ଅଣଦେଖା କରିବା ନାହିଁ, ତାକୁ ଇଗ୍ନୋର କରିପାରିବା ନାହିଁ। ପ୍ରତି ଘଟଣାରୁ କିଛି ଶିଖିବା, ପ୍ରତି ଘଟଣାରୁ କିଛି ଅଭିଜ୍ଞତା ନେବା, ପ୍ରଗତି କରିବା, ଏଇଟା ହଉଛି ଆମର ରାଇଟ୍ ଆଟିଚ୍ୟୁଡ। କିନ୍ତୁ ଏଇ କାର୍ଯ୍ୟଟା ସମସ୍ତଙ୍କ ଦ୍ୱାରା ହୁଏନି। କାହିଁକି ହୁଏନି ନା ମଣିଷ କନସିୟସ୍ ନଥାଏ, ସଚେତନ ନଥାଏ ଏ ବିଷୟରେ। ସେ ଘଟଣା ଦୁର୍ଘଟଣାରେ ଭାଙ୍ଗି ପଡେ, କୌଣସି ସୁଖରେ ଆହ୍ଲାଦିତ ହେଇକିରି ଏକ୍ସାଇଟେଡ ହେଇଯାଏ, ଏ କଥା କହି ମା କହୁଛନ୍ତି, ଯଦି ପ୍ରତ୍ୟେକ ମଣିଷ କିଛି ଅଭିଜ୍ଞତାରୁ ଶିଖୁଥାନ୍ତେ, କିଛି ଅନୁଭବ ନେଉଥାନ୍ତେ, ରିଏଲାଇଜେସନ ନେଉଥାନ୍ତେ, ତାହେଲେ କଣ ହୁଅନ୍ତା? ମଣିଷ ପୁନଃ ପୁନଃ ସେଇ ସମାନ ଭୁଲ କରନ୍ତାନି କି ପୁନର୍ଜନ୍ମ ବି ତାର ଆଉ ହଉନଥାନ୍ତା। ତା ଅର୍ଥ ପ୍ରତି ଜନ୍ମରେ ମଣିଷ ସେତିକି କନସିୟସ୍ ହେଇପାରୁନାହିଁ ବୋଲି ଜନ୍ମ ପରେ ଜନ୍ମ ବା ଲକ୍ଷ୍ୟ ଗୁଡାକ ଆମର ସୁଦୂର ହେଇଯାଉଛି ବା ଦୂରେଇ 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 ଯାଉଛି। ଅନ୍ୟ ପକ୍ଷରେ ଜୀବନ ପରେ ଜୀବନ ସଚେତନ ବ୍ୟକ୍ତି କଣ କରେ? ସାମଗ୍ରିକ ଜୀବନର ବିକାଶ ପାଇଁ ସେହିପରି ବଞ୍ଚିବାର କଳା, ଜ୍ଞାନ, ଚେତନାକୁ ଧୀରେ ଧୀରେ ବୃଦ୍ଧି କରି ଚାଲିଥାଏ। ତା ଅର୍ଥ ମୁଁ ଯୋଉଟା କହିଲି, ସଚେତିତ ବ୍ୟକ୍ତିଟା ଆମେ ଦେଖିଛେ, ଆମେ ନିଶ୍ଚୟ ସମାଜ ଭିତରେ ଦେଖିଛେ, ସଂସାର ଭିତରେ ଦେଖିଛେ, ଯୋଗୀ ସନ୍ନ୍ୟାସୀମାନଙ୍କୁ ଦେଖିଛେ, ଯୋଉମାନେ ପ୍ରତ୍ୟେକ ଘଟଣାକୁ ପଜିଟିଭଲି ଗ୍ରହଣ କରିଥାନ୍ତି ଏବଂ ସେମାନେ ତାଙ୍କ ସାମଗ୍ରିକ ଜୀବନର ବିକାଶ ପାଇଁ ଯୋଉ କଳା ଦରକାର, ଯୋଉ ଜ୍ଞାନ ଦରକାର, ଯୋଉ ଚେତନା ଦରକାର, ତାକୁ ଆହରଣ କରି ଆରୋହଣ କରି ଚାଲିଥାନ୍ତି, ତାକୁ ଗ୍ରହଣ କରିଥାନ୍ତି ଏବଂ ତାକୁ ଆରୋହଣ କରି ଚାଲିଥାନ୍ତି, ମାନେ ଉପରକୁ ଗୋଟେ ଆସେଣ୍ଡିଂ ଇଏରେ ବଢି ବଢିକା ବଢି ବଢିକା ଚାଲିଥାନ୍ତି, ତାଙ୍କର ଚେତନା ବୃଦ୍ଧିପ୍ରାପ୍ତ ହେଉଥାଏ। ମା କହୁଛନ୍ତି, ଏ ଯେଉଁ ବିବର୍ତ୍ତମାନ ବିଶ୍ୱ, ପରିବର୍ତ୍ତନଶୀଳ ବିଶ୍ୱ, ସେଥିରେ ପ୍ରତି ମୁହୂର୍ତ୍ତରେ ଆସୁଥିବା ପ୍ରବହମାନ ଘଟଣା ଗୁଡ଼ିକ ସାମଗ୍ରିକ ଜୀବନର ବିକାଶ ପାଇଁ ଅପରିହାର୍ଯ୍ୟ ହୋଇଥାଏ। ପ୍ରତ୍ୟେକ ଘଟଣା ଇନଡିସ୍ପେନ୍ସିବଲ, ଅପରିହାର୍ଯ୍ୟ ଆମ ପାଇଁ। ମା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଯେ ଗୋଟିଏ ସାବଲୀଳ ସମାନ୍ତରାଳ ବିନା ଘଟଣାବହୁଳ ଜୀବନ ଅପେକ୍ଷା ଫେଲ୍ୟୁଅର, ଡିଫିଟ୍ ଥିବା ଜୀବନ, ହଡଲ୍ସ ଥିବା ଜୀବନ, ଘଟଣା ଦୁର୍ଘଟଣା ଥିବା ଜୀବନ ଅଧିକ ମହତ୍ଵ ବହନ କରିଥାଏ। ଏଟାକୁ ଆମେ ସଚେତନ ବ୍ୟକ୍ତି ନହେଲେ ବା ଆମେ ସଚେତନ ନହେଲେ କେବେ ଠିକ ଭାବରେ ଗ୍ରହଣ କରିପାରିବା ନାହିଁ। କଣ କଥାଟି? ମାଙ୍କ ଭାଷା, ମା କହୁଛନ୍ତି ଗୋଟେ ସାବଲ୍ୟ ସମାନ୍ତରାଳ ଜୀବନ, ଅର୍ଥାତ୍ ଯୋଉ ଜୀବନଟା ଗୋଟା ଏକଦମ ଖୁସି ବାସିଆ ସବୁବେଳେ ଚାଲିଛି, ସୋ କଲ୍ଡ ଖୁସି ଭିତରେ, ପାର୍ଥିବ ଖୁସି, ହସ ଖୁସି ଭିତରେ ଚାଲିଛି, ଏଇ ଜୀବନ ଅପେକ୍ଷା ଫେଲୁଅର, ଅକୃତ କାର୍ଯ୍ୟ ହଉଥିବ, ଡିଫିଟ୍, ପରାସ୍ତ ହଉଥିବ, ହଡଲ୍ସ, ବାଧା ବିପତ୍ତି ଆସୁଥିବ, ଘଟଣା ଦୁର୍ଘଟଣାରେ ପରିପୂର୍ଣ୍ଣ ହୋଇଥିବ ଯୋଉ ଜୀବନ, ମା କହୁଛନ୍ତି ଏଟା ଅଧିକ ଗୁରୁତ୍ୱ ବହନ କରିଥାଏ। କାହା ଅପେକ୍ଷା ନା ଯୋଉ ତଥାକଥିତ ସୁଖ ଭିତରେ ବଞ୍ଚୁଥିବା ଜୀବନ ଅପେକ୍ଷା। ଏଟାକୁ ମୁଁ କହିଲି ଯେ ଆମେ ଯଦି ନିର୍ଦ୍ଦିଷ୍ଟ ଭାବରେ ସଚେତନ ନ ହେବା, ଠିକ ଭାବରେ ଶ୍ରୀଅରବିନ୍ଦକୁ ଯୋଗ ବୁଝିନଥିବା, ପୂର୍ଣ୍ଣ ଯୋଗକୁ ଅନୁଭବକୁ ନେଇନଥିବା, ତାହେଲେ ଆମେ ଏକଥାକୁ କେବେ ହେଲେ ସାଧାରଣ ଭାବରେ ବା କେବେ ହେଲେ ଠିକ ଭାବରେ ଗ୍ରହଣ କରିବା ନାହିଁ। ଗୋଟେ ଡଙ୍ଗାଟିଏ ସ୍ରୋତର ଅନୁକୂଳରେ ଯାଉଛି, ଠିକ ଅଛି, it is all right, but ଗୋଟେ ନାଉରିଆ ଯେତେବେଳେ ଗୋଟେ ସ୍ରୋତର ପ୍ରତିକୂଳରେ ନେଇକିରି ଯାଉଛି, ସିଏ ଯେ ପ୍ରତିକୂଳରେ, ସ୍ରୋତର ପ୍ରତିକୂଳରେ ନେଇ ଯେତେବେଳେ ଡଙ୍ଗାଟି ଯାଇକି ତା ଜାଗାରେ ପହଞ୍ଚେଇ ଦଉଛି, ସେ ଜାଣୁଛି ତାର କେତେ ଚାର୍ମ। ମେଘମୁକ୍ତ ଆକାଶରେ, ଝଡ଼ମୁକ୍ତ ଆକାଶରେ ଜଣେ ପାଇଲଟ ପ୍ଲେନଟି ନେଇକିରି ଯାଉଛନ୍ତି, it is all right, but ଗୋଟେ ଝଡ଼ଯୁକ୍ତ ରାତିରେ, ବର୍ଷଣ ମୁଖର ରାତିରେ ପ୍ଲେନ୍ ହଡଲ୍ସ ଭିତରେ, ପ୍ରବଳ ବର୍ଷା ଭିତରେ ଲ୍ୟାଣ୍ଡିଂ କରିବା ପାଇଁ ରନୱେ ଦେଖାଯାଉନି, ସେ ପରିସ୍ଥିତିରେ ସେ ଓହ୍ଲେଇ ଦେଲେ, ସେ ତାର ଚାର୍ମ ଅଧିକା। ଠିକ ଆମମାନଙ୍କ ଜୀବନରେ ଏକ୍ଜାକ୍ଟଲି ଆମେ ଯଦି ପରୀକ୍ଷି ହିଂକା ଯାଉଛେ, ଲୁହାରେ ନିଆଁରେ ପଡ଼ିକିରି ବଣିଆର ମାଡ଼ ଖାଇ ଖାଇକା ଯାଉଛେ, ତାହେଲେ ଆମେ ଲକ୍ଷ୍ୟାଭିମୁଖୀ ନିଶ୍ଚିତ ହବା ବା ହଉଛି। ଯୋଉ ଲୋକଟି ହଡଲ୍ସ ଭିତରେ ଦେଇକିରି ବଞ୍ଚୁଛି, ଯୋଉ କଥା କହିଲି, ପାଇଲଟ କଥା କହିଲି, ନାଉରୀ କଥା କହିଲି, ଅନୁକୂଳରେ ଏବଂ ପ୍ରତିକୂଳ କଥା, ଠିକ। ତେଣୁ ସେ ନିଶ୍ଚିତ ଯୋଉ ଅଭାବ, ଯୋଉ ଅଭିଜ୍ଞତା, ଯୋଉ ଅନୁଭବ ନେଇକିରି ଯିବେ, ବା ହ୍ୟୁମାନ କଥା କହିବା, ଯିଏ ହଡଲ୍ସ ଭିତରେ ବଞ୍ଚିକିରି ଅନୁଭବ ନେଇକିରି ଜୀବନରୁ ଯାଉଛି, ତାର ଅନୁଭବ, ତାର ଅନୁଭୂତି ନିଶ୍ଚିତ ରୂପେ ନିଆରା, ତାର ପ୍ରଗତି, ତାର ପ୍ରୋଗ୍ରେସ ଡେଫିନେଟଲି ସେପାରେଟ ଦ୍ୟାନ୍ ଏ ନର୍ମାଲ ଲାଇଫର ଲୋକ ଅପେକ୍ଷା। ଯେ ଯୋଗ ପଥରେ ପାଦ ଦେଇ ଜୀବନ ବଞ୍ଚିବାକୁ ଚାହୁଁଥିବା ବ୍ୟକ୍ତି ର ଜୀବନ ଯେତେ ଯେତେ ସଂଘର୍ଷପୂର୍ଣ୍ଣ, ଯେତେ ଘଟଣା ଦୁର୍ଘଟଣାପୂର୍ଣ୍ଣ, ସେହି ଜୀବନ ସାମଗ୍ରିକ ଜୀବନର ପ୍ରୋଗ୍ରେସ ପାଇଁ ସେତିକି ପ୍ରସ୍ତୁତ ଅଭିମୁଖୀ ହେଉଛି। ଆମକୁ ଗ୍ରହଣ କରିବାକୁ ପଡ଼ିବ, ଏହା ମଧ୍ୟ ସ୍ୱତଃସିଦ୍ଧ। ଏଇଟା ମା କହିଛନ୍ତି। ଅର୍ଥାତ୍ ବିନା ଅଭିଜ୍ଞତାରେ, ବିନା ଘଟଣାରେ, ବିନା ପ୍ରଗତିରେ ଜୀବନ ବଞ୍ଚିବା ନ ବଞ୍ଚିବା ସହ ସମାନ। ପ୍ରୋଗ୍ରେସ ନ କଲେ ଯଦି ସେ ଚେତନଶୀଳ ବ୍ୟକ୍ତିଟିଏ ହୋଇଥାଏ, ତେବେ ସେ ନିଜକୁ ଅସହାୟ, ଅବହେଳିତ ମନେ କରୁଥାଏ। ଆମେ ନିଶ୍ଚୟ ଅନୁଭବକୁ ନେଇଥିବା ବ୍ୟକ୍ତିଗତ ଭାବେ, ଯଦି ଆମେ ଯୋଗ ଜୀବନ ବଞ୍ଚିବାକୁ ଇଚ୍ଛା କରିଛେ ଆଉ କୌଣସି ଗୋଟେ ଘଟଣା ଦୁର୍ଘଟଣା ଆମ ଜୀବନରେ, ସାମାଜିକ ହଉ, ପାରିବାରିକ ହଉ, ଗୋଟେ ସଂସାର ଭିତରେ ରହି ଆମକୁ ଯଦି କିଛି ଗୋଟେ ଘଟଣା ଆସିଲା, ଆମେ ଯଦି ସେଥିରୁ କ'ଣ କଲେ ନା କିଛି ଅଭିଜ୍ଞତା ନେଇପାରିଲେନି ବା ଆମର କିଛି ଦେଖିଲେ ଆମେ ସେଥିରୁ କିଛି ଲାଭ ପାଉନି, ଆମ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସେ, କ'ଣ ହେଲା, ବେକାର ହେଇଗଲା ମୋର ଏ ସମୟଟା, ଏ ଜୀବନଟା ମୋର ବ୍ୟର୍ଥ ହେଇଗଲା, ଏଇ ଘଟଣାରେ ମୁଁ ଏମିତି ଆଟିଚ୍ୟୁଡ ଗ୍ରହଣ କଲି ଯୋଉଟା ମୋ ପାଇଁ ଠିକ ନଥିଲା। ଏଇଭଳି ଗୋଟେ ସଚେତନ ମଣିଷ ଭାରି ବ୍ୟସ୍ତତା ପ୍ରକାଶ କରେ। ଭିତରେ ଭିତରେ ସେଇ ମଣିଷ ଭିତରେ କୋଉଠି ନା କୋଉଠି ଗୋଟେ ଅସ୍ୱସ୍ତି ବୋଧ ଆସିଯାଏ। ବାହାରକୁ ଜଣା ନ ପଡ଼ିଲେ ବି ଭିତରେ ଯେପରି କିଛି ହରାଇବା ବୋଧ, କିଛି ଅଭାବ ବୋଧ ଅନୁଭବ କରୁଥାଏ ମଣିଷଟି। ଏହା ବାହ୍ୟ ନୁହେଁ, ଅନ୍ତର୍ଲକ୍ଷଣ ହୋଇଥାଏ। କେହି ବୃଦ୍ଧ ହୁଅନ୍ତୁ ଅଥବା ଯୁବକ, ପ୍ରତ୍ୟେକଙ୍କର ପ୍ରତି ମୁହୂର୍ତ୍ତରେ ପ୍ରୋଗ୍ରେସର ଅନୁଭବ ଆସିଥାଏ। କିନ୍ତୁ କନସିୟସ୍ ଥିଲେ ସେଇ ଯୁବକ ବା ବୃଦ୍ଧ ସେଥିରୁ ପ୍ରଫିଟ୍ ଉଠାନ୍ତି ବା ସେଥିକୁ ତାକୁ ରିଏଲାଇଜେସନ ନିଅନ୍ତି, ଅଦରୱାଇଜ ଏହା ନିରର୍ଥକ ହୋଇଯାଇଥାଏ। ମା କହୁଛନ୍ତି, if you do not progress every minute, it is indeed boring, monotonous, it is not always pleasant, it is far from being fine. ମା କହୁଛନ୍ତି, ଯଦି ଆମେ ପ୍ରୋଗ୍ରେସ ନ କରୁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ମିନିଟରେ, ଏଇଟା ଆମର ବୋରିଂ ହେଇଯାଏ, ବିରକ୍ତିକର ହେଇଯାଏ ଏବଂ ମନୋଟନସ୍ ହେଇଯାଏ, ତାର କିଛି ଚେଞ୍ଜ ହୁଏନି, କିଛି ପରିବର୍ତ୍ତନ ହୁଏନି। It is not always pleasant, ଜମା ଆନନ୍ଦଦାୟକ ନୁହେଁ। It is far from being fine, ବା ଭଲ ଠାରୁ ବା ପ୍ରଗତି ଠାରୁ ଏଇଟା ବହୁତ ଦୂରରେ ରହିଯାଏ। ତେଣୁ ଆମେ ଯୋଉ ପ୍ରଗତି ବିଷୟରେ ଯୋଉ ଆଲୋଚନା ଗୁଡ଼ିକ କଲେ, ଯଦି ପ୍ରଗତି ଅପରିହାର୍ଯ୍ୟ, ତେବେ how to make progress, ଆମେ କେମିତି ପ୍ରୋଗ୍ରେସ କରିବା ପଚାରିବା ଯେ ନିଜକୁ ପଚାରିବା ବା ମା ଶ୍ରୀଅରବିନ୍ଦଙ୍କୁ ପଚାରିବା, ପ୍ରଗତିଟା କ'ଣ ସ୍ପଣ୍ଟାନିୟସ୍ ଛାଁ ଛାଁ ହେଇଯିବ କି, or it is to be willed, କିମ୍ବା ଆକୁ ଆମେ ଇଚ୍ଛା କରିବାକୁ ଚାହିଁବା କି, ଇଚ୍ଛା ଶକ୍ତି ପ୍ରୟୋଗ କରିବାକୁ ପଡ଼ିବ। ତେଣୁ ଏଠି ମା କ୍ଲିୟର କଲେ, progress can be made by inner effort with yogic attitude. Most important word, important line, ଯେ ଯୋଗିକ ଆଟିଚ୍ୟୁଡ ପୋଷଣ କଲେ ଆମେ କ'ଣ କରିପାରିବା, ଇନର ଏଫର୍ଟ ଦ୍ୱାରା ଆମେ ପ୍ରୋଗ୍ରେସ କରିପାରିବା। ଏବଂ ଆଉ ଗୋଟେ କଥା କହିଲେ ଯେ ଏଇଟା spontaneous, but one is to will, ଇଚ୍ଛା କରୁଥିବ। କାରଣ ଭଗବାନ କେବେ କିଛି କାହା ଉପରେ ଲଦି ଦିଅନ୍ତି ନାହିଁ, ଭଗବାନ କାହା ଉପରେ ଇମ୍ପୋଜ କରନ୍ତି ନାହିଁ, କୌଣସି ଘଟଣା ଜିନିଷକୁ ଛାଡ଼ି ଦିଅନ୍ତି, ଜନ୍ମ ଦେଇ ଦେଇକରି ସାଇକିକ ବିଙ୍ଗ ସହିତ ଛାଡ଼ି ଦିଅନ୍ତି ଯେ ଚାଲ ତୁ କଣ କରୁଛୁ କରେ, କେବେ ତୁ ମୋ କଥା ବୁଝୁଛୁ, ମୁଁ କଣ ଚାହୁଁଛି, ମୋ ଲକ୍ଷ୍ୟ କଣ, ତୋ ଜୀବନ ଲକ୍ଷ୍ୟ କଣ, ତୁ କେବେ ବୁଝିବୁ। ସେ କାହା ଉପରେ କେବେ ଲଦି ଦିଅନ୍ତି ନାହିଁ। କାରଣ ମାଙ୍କ ଭାଷାରେ ସିଏ ଯେମିତି କହନ୍ତି ଭେରି ଜେଣ୍ଟିଲମ୍ୟାନ, ସେମିତି ଭଗବାନ ଭେରି ଜେଣ୍ଟିଲ, ବହୁତ ଭଦ୍ରଲୋକ, ଜେଣ୍ଟିଲମ୍ୟାନ। ସେ ସମସ୍ତଙ୍କୁ ଇଣ୍ଡିପେଣ୍ଡେଣ୍ଟଲି କାର୍ଯ୍ୟ କରିବାକୁ ସୁଯୋଗ ଦେଇଥାନ୍ତି। ଜୀବନର ଗତିବୃତ୍ତିକୁ, ତାହା ଦୈନନ୍ଦିନ ହେଉ ଅଥବା ମାସ ବର୍ଷର ହେଉ, ଯଦି ଆମେ ଅବଜର୍ଭ କରିବା, ଦେଖିବା, ପ୍ରାରମ୍ଭରେ ଆମକୁ ଯେଉଁ ଘଟଣା ଭୁଲ ବୋଲି ପ୍ରତୀୟମାନ ହେଉଥିଲା, ତାହା ବାସ୍ତବରେ ଠିକ ଓ ବ୍ୟବସ୍ଥିତ ଥିଲା। ବଟ୍ ସେହି ମୁହୂର୍ତ୍ତରେ ଆମେ ବୁଝିନଥିଲେ, ଅନ୍ୟ ଭାଷାରେ ବୁଝିବାକୁ ଚାହିଁନଥିଲେ ଯେ ଏହା ଠିକ ବୋଲି। ତେବେ ଏଇ ଯୋଉ ଚାହିଁବା, ଇଚ୍ଛା କରିବା ଶବ୍ଦଟି ବାସ୍ତବରେ ଖୁବ୍ ଉପଯୋଗୀ ଓ ଅପରିହାର୍ଯ୍ୟ। ଏହା ଏକ ପ୍ରକାର ଶକ୍ତି, ଏକ ପ୍ରକାର ଚେତନା। ଶ୍ରୀ ଅରବିନ୍ଦ କହୁଛନ୍ତି, The energy which detects the action or prevents a wrong action is the will ବା will power. କଣ ଶ୍ରୀଅରବିନ୍ଦ କହୁଛନ୍ତି ନା, ଯୋଉ ଶକ୍ତିଟା which detects the action, ନିର୍ଦ୍ଦେଶ ଦିଏ ବା କର୍ତ୍ତୃତ୍ୱ ଜାହିର କରେ, ଡିମାଣ୍ଡ ଡାଇରେକ୍ସନ ଦିଏ, or prevents a wrong action, ଗୋଟେ ରଙ୍ଗ କାର୍ଯ୍ୟକୁ ବନ୍ଦ କରେ, ସେଇଟା ହଉଛି will power ବା ଇଚ୍ଛା ବା ଇଚ୍ଛା ଶକ୍ତି। ତେଣୁ ଆମକୁ ଇଚ୍ଛା ଶକ୍ତି, ଇଚ୍ଛା କରିବାକୁ ପଡିବ, ଇଚ୍ଛା ଶକ୍ତି କି ପ୍ରୟୋଗ କରିବା ପାଇଁ ପଡିବ। ଇଚ୍ଛା ଶକ୍ତି ପ୍ରୟୋଗ ନ କଲେ ଆମର ପ୍ରଗତି, ପ୍ରୋଗ୍ରେସ କେବେ ବି ହେଇପାରିବ ନାହିଁ। ସେଥିପାଇଁ କୁହାଯାଏ ଯେ ଇଚ୍ଛା ଶକ୍ତି ଥିଲେ ସବୁ କିଛି କରିହୁଏ। ଯେତେବେଳେ କୌଣସି କାର୍ଯ୍ୟ ଆମ ମୁଣ୍ଡକୁ ଆସେ, ହଠାତ୍ ଆମ ପାଖରେ ଆସି ପହଞ୍ଚେ, ଇଚ୍ଛା ଶକ୍ତି ତାକୁ ଏସ୍ ବା ନୋ କରିଥାଏ। ତାର ସେ ଭାବନା ଉପରେ ଇଚ୍ଛା ଶକ୍ତିଟା କମାଣ୍ଡ କରିଥାଏ, do it or don't do it, ଆକୁ କର କି ନ କର। ଆମେ ଯୋଉମାନେ ବଞ୍ଚିଛେ, ଆମେ ବୁଝିବା ଦରକାର ଆମେ କଣ କରୁଛେ, କେମିତି ଆମେ ବଞ୍ଚିଛେ। ମାଙ୍କ ଭାଷାରେ ଯୋଗୀ ଯିଏ, ସେ ଆସ୍ପାୟାର କରେ, ଆସ୍ପୃହା କରେ। ଏ କଥାଟା ମୁଁ ପଢିଲା ବେଳେ ମତେ ଟିକେ ବି ଅକଳିଆ ଲାଗୁଥିଲା। ମା କହୁଛନ୍ତି ଯେ ଯୋଗୀ ଆସ୍ପାୟାର କରେ, ଡିଜାୟାର କରେ କିଏ ନା ଅର୍ଡିନାରୀ ମ୍ୟାନ, will କରେ କିଏ ନା ସେମି କନସିୟସ୍ ବାସ୍ ମଣିଷ, ମଧ୍ୟବର୍ତ୍ତୀକାଳୀନ ସତ୍ତା ମଣିଷ ପ୍ରକୃତରେ କଣ କରିଥାଏ ନା ୱିଲ୍ କରିଥାଏ, ଇଚ୍ଛା କରିଥାଏ, ଇଚ୍ଛା ଶକ୍ତି ପ୍ରକାଶ କରିଥାଏ ମଣିଷ, ଆମରି ଭଳି ମଣିଷ। ଡିଜାୟାର ତ ସମସ୍ତେ କରିବେ। ମୁଁ ବାରମ୍ବାର କହିଥାଏ, ପାଠ୍ୟଚକ୍ରରେ କହିଥାଏ ଯେ ଆମେ ଯୋଉମାନେ ଆଜି ପାଠ୍ୟଚକ୍ର ଶୁଣୁଛେ, ଯୋଉମାନେ ଯୋଗ ଜୀବନ ପାଇଁ ଟିକେ ଆମ ଭିତରେ ଇଚ୍ଛା ଶକ୍ତି ଜାଗ୍ରତ ହେଇଛି, ନୋ ଡାଉଟ ସେମାନେ ଆମେ ପ୍ରୋଗ୍ରେସ କରୁଛେ ବା କରିଛେ ବୋଲି ତ ଏ କାର୍ଯ୍ୟ ଭାଗ ନେଉଛେ। ତେଣୁ ଆସ୍ପାୟାର କରେ ଯୋଗୀ, ଡିଜାୟାର କରେ ଅର୍ଡିନାରୀ ମ୍ୟାନ, will କରିଥାଏ କିଏ ନା ସେମି କନସିୟସ୍ ମଣିଷ, ବା ମୁଁ ମୋ କଥା କହିବି ମୋରି ଭଳି ମଣିଷ। ମୁଁ ଆମ କଥା କହିଲେ କିଏ ହାଇ ଲେଭେଲରେ ଥିବ, କିଏ ଆସ୍ପାୟାର କରୁଥିବ, ମାସ୍ କହିବାଟା ଅନୁଚିତ। ତେଣୁ ଯେତେବେଳେ କୌଣସି ଘଟଣା ଆସେ, ଇଚ୍ଛା ଶକ୍ତି ତାକୁ ୟେସ୍ ବା କହେ, ନୋ କରିଥାଏ, ଭାବନା ଉପରେ କମାଣ୍ଡ କରିଥାଏ, କହିଥାଏ ଯେ do it or don't do it. ଅତି ଛୋଟ ଛୋଟ ଘଟଣା ଗୁଡ଼ିକୁ ଆମେ ଅନୁଧ୍ୟାନ କରିବା, ଦେଖିବା, ଯାହା କିଛି ମନକୁ ଆସିଲା, ମନ ତାକୁ ସାଙ୍ଗେ ସାଙ୍ଗେ ଫ୍ରାକ୍ସନ ଅଫ ସେକେଣ୍ଡରେ ସେଣ୍ଡ କରିଦିଏ ୱାର୍କିଂ ଚାରିଏଟ୍ will ପାଖକୁ। ମାଇଣ୍ଡଟା ସାଙ୍ଗେ ସାଙ୍ଗେ ତାକୁ ମନ ଭିତରେ ଯାହା ଆସିଲା ସେ ପଠେଇଦିଏ ତାକୁ will power ପାଖକୁ ବା ଇଚ୍ଛା ଶକ୍ତି ପାଖକୁ। କାର୍ଯ୍ୟକାରୀ କରୁଥିବା ରଥ ହଉଛି will power. Will power କଣ କରେ? Will energy ମଧ୍ୟ ଫ୍ରାକ୍ସନ ଅଫ ସେକେଣ୍ଡରେ ଡିସିସନ ନିଏ ଏବଂ କହେ, yes, it is to be done or no, it is should not be done. ସେ କହିଦିଏ ଏଟା ହଁ କରାଯାଉ, ନହେଲେ ନ କରାଯାଉ। ଏଟା ଇଚ୍ଛା ଶକ୍ତି କରିଥାଏ। ଏସବୁ କାର୍ଯ୍ୟ ଖୁବ କମ ସମୟ ମଧ୍ୟରେ ସମ୍ପାଦିତ ହୋଇଥାଏ। ମାନେ ଆମେ ଭାବିବା ଗୋଟେ କଣ ଗୋଟେ ଆମକୁ ଗୋଟେ ସମୟ ଦିଆଯିବ, ତା ନୁହେଁ, ଇଚ୍ଛା ଶକ୍ତି ତାର ଡିସିସନ ନବ। ତେଣୁ ଯେତେବେଳେ କାର୍ଯ୍ୟଟି ହେଇଯାଏ, ତା ରେଜଲ୍ଟ ଦେଖିବାକୁ ଜଣାପଡେ ଯେ ଯେଉଁ ବ୍ୟକ୍ତି ସତ୍ତା ମନ ପ୍ରାଣ କେଉଁ ସ୍ତରରେ ଅଛି, ତାର ଇଚ୍ଛା ଶକ୍ତି ଯେଉଁ ସ୍ତରରେ ଥିଲା, ଅର୍ଥାତ୍ ଯେପରି ଇଚ୍ଛା ସେପରି କାର୍ଯ୍ୟ ବା ସେହିପରି ରେଜଲ୍ଟ ମିଳିଥାଏ। ତା ଅର୍ଥ କାର୍ଯ୍ୟର ଫଳାଫଳରୁ ଆମେ ବୁଝିପାରିବା ବ୍ୟକ୍ତି ସତ୍ତାଟି କୋଉ ଚେତନାରେ ଅଛି। ତାର ଇଚ୍ଛା ଶକ୍ତି ଯଦି ଉନ୍ନତ, ତାର ଇଚ୍ଛା ଶକ୍ତି will power ଯଦି କନସିୟସ୍, ସଚେତନ, ତାହେଲେ ତାର ରେଜଲ୍ଟଟା ସେଇଭଳି ହବ। କିଛି ଲୋକ କାର୍ଯ୍ୟ କରିକି ପଶ୍ଚାତାପ କରନ୍ତି। ସେମାନେ କେବେ ହେଲେ ତାଙ୍କ ଇଚ୍ଛା ଶକ୍ତିକୁ ଆପ୍ଲାଏ କରିନଥାନ୍ତି, ତାଙ୍କର ଯୋଗିକ ପାୱାରକୁ ଆପ୍ଲାଏ କରିକି ଆସ୍ପାୟାର କରିନଥାନ୍ତି। ସେମାନେ ଏମିତି ଗୋଟେ ଅର୍ଡିନାରୀ ଏ ସ୍ନୋରେ କାର୍ଯ୍ୟଟି କରିଦିଅନ୍ତି। ତେଣୁ ଯେଉଁ ଲୋକ, ଯେଉଁ ଚେତନା, ଯେଉଁ ଚିନ୍ତାଧାରା ମଣିଷ ଥିବ, ତାର କାର୍ଯ୍ୟ ଓ କାର୍ଯ୍ୟ ଫଳ ସେଇଭଳି ଇଚ୍ଛାଶକ୍ତି ପାଖରୁ ଆସିଥାଏ। ଆମେ ଓସାମା ବିନ୍ ଲାଡେନ କଥା ଶୁଣିଛେ, ଯାହାକୁ ଆମେରିକା ପାକିସ୍ତାନରୁ ଆସିକିରି ପୁରା ତାଙ୍କ ବାସଗୃହରୁ ମାନେ ହତ୍ୟା କରି ଚାଲିଗଲେ।
ସେ ଲୋକର ଇଚ୍ଛା ଶକ୍ତି ସବୁବେଳେ ଥିଲା ଧ୍ୱଂସାଭିମୁଖୀ। ଆମେ ଏଗୁଡ଼ା ସବୁ ଜଷ୍ଟ ନିକଟ ଅତୀତରେ ଶୁଣିଛେ, ଜାଣିଛେ। ତାହେଲେ ମଣିଷ, ସେ ବି ମଣିଷ, ଓସାମା ବିନ୍ ଲାଡେନ ମଣିଷ। ଆମେ ରତନ ଟାଟାଙ୍କ ନାଁ ଶୁଣିଛେ, ଟାଟା ଗ୍ରୁପର ବା ଟାଟା କମ୍ପାନୀର ପ୍ରତିଷ୍ଠାତା, ଆଜି ବି ସେ ବଞ୍ଚିଛନ୍ତି। ସେ ତାଙ୍କର ଇଚ୍ଛାଶକ୍ତି ଗଠନମୂଳକ, ଓସାମା ବିନ୍ର ଇଚ୍ଛାଶକ୍ତି ଧ୍ୱଂସାଭିମୁଖୀ ବା ବିଧ୍ୱଂସକାରୀ। ସେ ମଣିଷ, ବଟ୍ ତାଙ୍କର ଚେତନା, ତାଙ୍କର will power ଯେମିତି, ରେଜଲ୍ଟଟା ସେଇଭଳି ଆସେ। ରତନ ଟାଟାଙ୍କର ପ୍ରଚେଷ୍ଟା ଫଳରେ ଆଜି ସେ ପୃଥିବୀର କେତେ ଜଣ ଧନୀଙ୍କ ଭିତରେ ଅଛନ୍ତି, କେତେ ଲୋକଙ୍କୁ, କେତେ ପରିବାରକୁ ଅନ୍ନ ଦଉଛନ୍ତି। ଓସାମା ବିନ୍ ଲାଡେନ କେତେ ପରିବାରକୁ କନ୍ଦଉଛନ୍ତି ବା କନ୍ଦଉଥିଲେ। ଏଇଟା ହଉଛି ତାଙ୍କର ଇଚ୍ଛା ଶକ୍ତି ଯେମିତି, ତାଙ୍କ ରେଜଲ୍ଟ ସେମିତି। ଶ୍ରୀ ଅରବିନ୍ଦ କହୁଛନ୍ତି, "The will is a part of the consciousness." ଇଚ୍ଛା ବା ଇଚ୍ଛା ଶକ୍ତିଟା ଚେତନାର ଗୋଟେ ଅଂଶ, and ought to be in human beings the chief agent in controlling the activities of the nature. Shri Aurobindo କହୁଛନ୍ତି ଯେ ୱିଲ୍ ବା will power ହଉଛି ଚେତନାର ଗୋଟେ ଅଂଶ ଏବଂ ଏଇଟା ମଣିଷ ଭିତରେ ought to be in human being, ମଣିଷ ଭିତରେ ରହିବା ଦରକାର। କେମିତି ନା ଆଜ୍ ଚିଫ୍ ଏଜେଣ୍ଟ, ମୁଖ୍ୟ କାରକ ଭାବରେ, ସବୁ କାର୍ଯ୍ୟକୁ ନିୟନ୍ତ୍ରଣ କରିବାରେ ଚିଫ୍ ଏଜେଣ୍ଟ ଭାବରେ ଇଚ୍ଛା ଶକ୍ତି ପ୍ରତ୍ୟେକ ମଣିଷ ପାଖରେ, ପ୍ରତ୍ୟେକ ହ୍ୟୁମାନ ବିଙ୍ଗଙ୍କ ପାଖରେ ରହିବା ଦରକାର। ଇଚ୍ଛା ଶକ୍ତି ଯାହାର ଯେତେ ଷ୍ଟ୍ରଙ୍ଗ, ଇଚ୍ଛା ଶକ୍ତି ଯାହାର ଯେତେ ପଜିଟିଭ, ସିଏ ମଣିଷ ସେତିକି ପ୍ରଗତି କରିବ, ସେ ମଣିଷର କାର୍ଯ୍ୟର ଫଳାଫଳ ସେତିକି ଉନ୍ନତ ଧରଣର ହବ, ଯାହାକି ଆମକୁ ଲକ୍ଷ୍ୟ ଆଡ଼କୁ ନେଇକା ଯିବ। ତେଣୁ ସବୁ କିଛିକୁ ନିୟନ୍ତ୍ରଣ କରିଥାଏ କିଏ ନା ଆମର ଇଚ୍ଛା ଶକ୍ତି। ପ୍ରକୃତରେ ଇଚ୍ଛା ବା ଇଚ୍ଛା ଶକ୍ତିର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ବ୍ୟକ୍ତିସତ୍ତା ମଧ୍ୟରେ ଏକ ଇଣ୍ଟେଲିଜେଣ୍ଟ will ରହିଛି, ଗୋଟେ ବୁଦ୍ଧିଦୀପ୍ତ, ବୁଦ୍ଧିମାନ ବା ବୁଦ୍ଧିଦୀପ୍ତ ଇଚ୍ଛା ଶକ୍ତି ପ୍ରତ୍ୟେକ ମଣିଷ ଭିତରେ ରହିଛି। ସେ କିନ୍ତୁ ତାକୁ ୟୁଟିଲାଇଜ କରି ଶିଖିନି। ଏହି ଇଚ୍ଛା ଅଧିକ ହେଉ କି କମ ହଉ, କେମିତି ହେଇଥାଏ ନା ଆଲୋକିତ, ଏନଲାଇଟେଣ୍ଡ ହୋଇକି ରହିଥାଏ, ଯାହାକି ସାଇକିକ ବିଙ୍ଗର ପ୍ରାଥମିକ ଯନ୍ତ୍ର ଭାବରେ କାର୍ଯ୍ୟ କରିଥାଏ। ତେଣୁ ସାଇକିକ ବିଙ୍ଗ ସବୁବେଳେ ଚାହୁଁଥିବ କଣ? ସାଇକିକ ବିଙ୍ଗ ସବୁବେଳେ ଚାହୁଁଥିବ ଯେ ହ୍ୟୁମାନ ବିଙ୍ଗର ଇଚ୍ଛା ଶକ୍ତିର, ସାଇକିକ ବିଙ୍ଗ ଯେତେବେଳେ ଆସେ, ଜୀବନ ଯାତ୍ରା ମୃତ୍ୟୁ ଟକରେ ଆମେ ଆଲୋଚନା କରିଛେ, ସାଇକିକ ଯେତେବେଳେ ଆସେ ତାକୁ ସୁଟ୍ କଲା ଭଳିଆ ସେ ତାର ତାକୁ ଯେ ସୁଟ୍ କରିବ ସେଇଭଳି ମନଟିଏ, ସେଇଭଳି ପ୍ରାଣଟିଏ, ଇଭିନ୍ ସେଇଭଳି ଶରୀରଟିଏ ନେଇକିରି ସେ ପୃଥିବୀକୁ ଓହ୍ଲେଇଥାଏ। ତେଣୁ ପ୍ରତ୍ୟେକ ମଣିଷର ଇଚ୍ଛାଶକ୍ତି ସାଇକି ବିଙ୍ଗଙ୍କର ହଉଛନ୍ତି ଗେହ୍ଲା ପୁଅ ହେଇଥାନ୍ତି। ପ୍ରତ୍ୟେକ ମଣିଷର ଇଚ୍ଛାଶକ୍ତି ସାଇକିକ ବିଙ୍ଗଙ୍କର ହେଇଥାନ୍ତି ଗେହ୍ଲା ପୁଅ। ସାଇକିକ ବିଙ୍ଗ ଚାହୁଁଥାନ୍ତି ଯେ ଏଇ ଯୋଉ ହ୍ୟୁମାନ ଶରୀରରେ ମୁଁ ଆସିଲି, ସେ ହ୍ୟୁମାନର will power, ଇଚ୍ଛା ଶକ୍ତି ସବୁବେଳେ କଣ ହେଇଥାଉ? ପ୍ରୋଗ୍ରେସିଭ ହେଇଥାଉ, ସବୁବେଳେ ଏନଲାଇଟେଣ୍ଡ ହେଇଥାଉ, ଆଲୋକିତ ହେଇଥାଉ, ସୋ that ଲକ୍ଷ୍ୟ ପୂରଣ ପାଇଁ ସାଇକିକ ବିଙ୍ଗ କି ଇଜି ହେଇଯିବ, ସହଜ ହେଇଯିବ। ପ୍ରଗତି ହବ ଇଚ୍ଛା ମାଧ୍ୟମରେ। ସାଇକିକ ବିଙ୍ଗ ଏଇଟା ଭଲ ଭାବରେ ଜାଣିଥାନ୍ତି। ତେଣୁ ସେ ତାକୁ ନିଜର ଇଏ ସନ୍ ଭାବରେ, ଗେହ୍ଲା ପୁଅ ଭାବରେ ନେଇଥାନ୍ତି। ମା କହୁଛନ୍ତି, ବ୍ୟକ୍ତି ସତ୍ତା ଭିତରେ ଥିବା ଏଇ ଯୋଉ ଇଣ୍ଟେଲିଜେଣ୍ଟ ୱିଲକୁ ଆପ୍ଲାଏ କରି ମଣିଷ ଶିଖିବା ଦରକାର ଯେ ସେ ଗୋଟିଏ ମଣିଷ ଭଳି ବଞ୍ଚିବ ନା ଗୋଟେ ଲାଇକ୍ ଆନିମଲ ମ୍ୟାନ ବଞ୍ଚିବ, ଗୋଟେ ପଶୁ ମଣିଷ ଭଳି ବଞ୍ଚିବ ନା ଗୋଟେ ହ୍ୟୁମାନ ଭଳିଆ ବଞ୍ଚିବ, ଗୋଟେ ଟକିଂ ଆନିମଲ ଭାବରେ ରହିବ ନା ଗୋଟେ କନସିୟସ୍ ହ୍ୟୁମାନ ଭାବରେ ବଞ୍ଚିବ। କାରଣ ମାଙ୍କ ଭାଷାରେ ଟକିଂ ଆନିମଲ କେବେ ହେଲେ ବି କ୍ୟାଣ୍ଡିଡେଟ୍ ଫର ଡିଭିନିଟି ହୋଇପାରିବ ନାହିଁ।
କ୍ୟାଣ୍ଡିଡେଟ୍ ଫର ଡିଭିନିଟି। ଏଟା ମାଙ୍କ ବାଣୀ, କ୍ୟାଣ୍ଡିଡେଟ୍ ଫର ଡିଭିନିଟି, ଦିବ୍ୟତା ପାଇଁ ପ୍ରାର୍ଥୀ। ଗୋଟେ ଟକିଂ ଆନିମଲ ହେଇପାରିବ ନାହିଁ। ତାହେଲେ ଆମକୁ କଣ ହେବା ପାଇଁ ପଡିବ ନା କ୍ୟାଣ୍ଡିଡେଟ୍ ଫର ଡିଭିନିଟି, ଦିବ୍ୟତାର ଗୋଟେ ପ୍ରାର୍ଥୀ ଆମକୁ ହେବାକୁ ପଡିବ। କାହିଁକିନା କ୍ୟାଣ୍ଡିଡେଟ୍ ଫର ଡିଭିନିଟି ହେବ ହ୍ୟୁମାନ ବିଙ୍ଗ, ଏଇଟା ମାଙ୍କ ବାଣୀ। ତେଣୁ ଆମମାନଙ୍କ ପାଇଁ ଗୁରୁ ଦାୟିତ୍ୱ, ଆମେ କେଉଁ ପ୍ରକାର ୱିଲ୍ ରଖିବା ବା ରଖିଲେ ଟକିଂ ଆନିମଲର ଉର୍ଦ୍ଧ୍ୱକୁ ଉଠି କ୍ୟାଣ୍ଡିଡେଟ୍ ଫର ଡିଭିନିଟି ହୋଇପାରିବା, ଦିବ୍ୟତାର ପ୍ରାର୍ଥୀ ହେଇପାରିବା। ଏଇଟା ଆମ ଉପରେ ନିର୍ଭର କରୁଛି। ଆମକୁ କେହି ଏ ବିଷୟରେ କେହି ସହଯୋଗ କରିପାରିବେ ନାହିଁ। ମୁଁ କହିଥିଲି ଭଗବାନ ବହୁତ ଭଦ୍ରଲୋକ, ସେ କେବେ ବି କାହା ଉପରେ କୌଣସି କଥା ଇମ୍ପୋଜ କରନ୍ତି ନାହିଁ। ତେଣୁ ଆମେ କିପରି ହେବା, କାର୍ଯ୍ୟ କିପରି ହେବ, ସବୁ ନିର୍ଭର କରେ ଆମେ ଆମ ୱିଲ୍କୁ, ଆମ will ପାୱାରକୁ କେତେ କନସିୟସଲି ଚଳାଉଛେ। Will right ୱେରେ ଚାଲିଲେ ଶରୀରର ଅନ୍ୟ ସତ୍ତା ଗୁଡ଼ିକ କନସିୟସ୍ will oriented ହୋଇଯାଆନ୍ତି। Will power ଯଦି ଠିକ ବାଟରେ ଚାଲିଲା, ତାହେଲେ ଅନ୍ୟ ସତ୍ତା ଗୁଡ଼ିକ ବାଧ୍ୟ ହେଇଯିବେ ବା କନସିୟସ୍ ହେଇଯିବେ ଠିକ ବାଟରେ ଚାଲିବା ପାଇଁ। ଫଳରେ ଆମର କାର୍ଯ୍ୟ ପ୍ରାଣିକ ଆବେଗ ପ୍ରବେଗ ଦ୍ୱାରା କିମ୍ବା ଡିଜାୟାର ଦ୍ୱାରା ପରିଚାଳିତ ହବନି। ସେଥିପାଇଁ ଶ୍ରୀ ଅରବିନ୍ଦ କହୁଛନ୍ତି, ପ୍ରାଣିକ ଗତି ବୃତ୍ତି କାମନା ବାସନା ଇତ୍ୟାଦି ଆସୁଛନ୍ତି, ଆସିବେ, ଏଟା ପାଇଁ ବାଛ ବିଚାର କିଛି ନାହିଁ, ଏଟା ପାଇଁ ୟାକୁ କିଏ ବନ୍ଦ କରିପାରିବେନି। ଯଦି କନସିୟସ୍ ୱିଲ୍ର ସପୋର୍ଟ ତାଙ୍କୁ ନ ମିଳିଲା, ତେବେ after some struggle they begin to lose their force and dwindle away. ବଢିଆ କଥା ଟିକେ କହିଲେ ଶ୍ରୀ ଅରବିନ୍ଦ ଯେ ପ୍ରାଣିକ ଗତିବୃତ୍ତି ସମସ୍ତ ଭିତରେ ରହିଛି, ରହିବ, ଏଥିପାଇଁ କିଛି ବାର ନାହିଁ, ଏଥିପାଇଁ କିଛି ରେଷ୍ଟ୍ରିକ୍ସନ ନାହିଁ, it is all right. କିନ୍ତୁ ଯଦି ପ୍ରାଣିକ ଗତିବୃତ୍ତି ଆବେଗପୂର୍ବକ ଆସିଲା ବେଳକୁ କନସିୟସ୍ ୱିଲ୍ର ସପୋର୍ଟ ତାକୁ ନ ମିଳିଲା ବା will power ସେଠି ତାକୁ ସପୋର୍ଟ ନଦେଲା, ତେବେ ସେମାନେ କିଛି ସମୟ ଯୋଉ ଆସିଥାନ୍ତି ହଇରାଣ କରିବା ପାଇଁ ବା ପରୀକ୍ଷା କରିବା ପାଇଁ, ତାହେଲେ କଣ ହୁଏ? ତେବେ ଆଫ୍ଟର ସମ୍ ଷ୍ଟ୍ରଗଲ ସେମାନେ ଆସି ଚେଷ୍ଟା କରିବେ ଯେ ନାଇଁ, ମୁଁ ୟାଙ୍କୁ ହଟପଟ କରିଦେବି, ୟାଙ୍କୁ ଅସୁବିଧା ପକେଇବି, ୟାଙ୍କୁ ରଙ୍ଗ ୱେରେ ନେଇଯିବି। ସେ କହୁଛନ୍ତି ଯେ ସେମାନେ ଆସି ସେମାନେ ଷ୍ଟ୍ରଗଲ କରନ୍ତି ଆଣ୍ଡ କିଛି ସମୟ ପରେ କଣ ହୁଏ? Begin to lose their force, ତାଙ୍କର ଯୋଉ ଶକ୍ତି ଥାଏ, ଯୋଉ ଅପଶକ୍ତି ଥାଏ, ସିଏ ଡିଣ୍ଡୁଲାଏ, କ୍ଷୀଣ ହେଇଯାଏ, ଗୁରୁତ୍ୱ ହରାଏ, ତ ମାନେ ସେମାନେ ହାରିଯାଆନ୍ତି। ଏଠି କଣ ପାଇଁ ହାରିଯାଆନ୍ତି ନା due to the will power, ଇଚ୍ଛା ଶକ୍ତି ଯୋଗୁଁ ସେମାନେ ଗୁରୁତ୍ୱ ହରାଇଥାନ୍ତି। ଇଚ୍ଛା ଶକ୍ତି ଯଦି ସପୋର୍ଟ ନ ମିଳିଲା, ତେବେ କେବେ ବି ଏ ପ୍ରବେଗ ଆବେଗ ଗୁଡ଼ିକ ମଣିଷକୁ ଛଟପଟ କରିପାରିବ ନାହିଁ। ତେଣୁ ପ୍ରତ୍ୟେକ କାର୍ଯ୍ୟ ପାଇଁ ଆବଶ୍ୟକ ଏକ କନସିୟସ୍ will, ଏକ ସଚେତିତ ଇଚ୍ଛା, ସଚେତ ଇଚ୍ଛା ଶକ୍ତି। କନସିୟସ୍ will ରହିଲେ ହିଁ ଜଣେ ପ୍ରାଣିକ ଗତିବୃତ୍ତିକୁ ଓଭରକମ୍ କରିପାରିବ। ଯଦି କନସିୟସ୍ ଜଣେ ହେଲା, ତାହେଲେ ସେ ତାର ପ୍ରାଣିକ ଗତିବୃତ୍ତିକୁ ନିଶ୍ଚୟ ଓଭରକମ୍ କରିପାରିବ। Conscious will means mentality to be divinized. Conscious ୱିଲ୍ର କଣ ତା ଅର୍ଥ ନା ମେଣ୍ଟାଲିଟି ଟୁ ବି ଡିଭିନାଇଜଡ, ଦିବ୍ୟରେ ପରିଣତ ହେବା ପାଇଁ ଗୋଟେ ମନୋବୃତ୍ତି। ମଣିଷ ଭଗବାନ ପାଖରୁ ତାର ଅନକନସିୟସ୍ ୱିଲ୍ ବଳରେ ୱିଡ୍ର ହେଇଥାଏ, ପଳେଇ ଯାଇପାରେ। ମଣିଷ ଅସଚେତିତ ହେଇକିରି ଭଗବାନ ପାଖରୁ ପଳେଇ ଯାଇପାରେ, କିନ୍ତୁ ଭଗବାନ କେବେ ହେଲେ ମଣିଷକୁ ଛାଡ଼ି ଯାଆନ୍ତି ନାହିଁ। ମଣିଷ ଯେମିତି କାର୍ଯ୍ୟ କରୁ, by way of conscious will or unconscious will, ଭଗବାନ ଏଥିରେ କ୍ଷୋଭ ପ୍ରକାଶ କରିନଥାନ୍ତି। ମଣିଷ ଯେମିତି କାର୍ଯ୍ୟ କରୁଛି କରୁ, ଭଗବାନ କେବେ ରାଗନ୍ତି ନାହିଁ। ମୁଁ କହିଥିଲି God is supreme is gentleman. Gentleman ମୁଁ କହିଲା ବେଳକୁ ମତେ ହସ ଲାଗୁଛି, ଯାହା ମୁଁ ଜେଣ୍ଟିଲମ୍ୟାନ କହୁଛି, ସେ ଭାରି ଭଦ୍ରଲୋକ, ଭଗବାନ ବହୁତ ଭଦ୍ରଲୋକ। ତେଣୁ ଭଗବାନ ଏଥିରେ କ୍ଷୋଭ ପ୍ରକାଶ କରିନଥାନ୍ତି, ଅପେକ୍ଷା କରନ୍ତି ଧୈର୍ଯ୍ୟ ସହକାରେ ମଣିଷର ଟୋଟାଲ ପ୍ରୋଗ୍ରେସ ଟ୍ରାନ୍ସଫର୍ମେସନ ହେବା ପର୍ଯ୍ୟନ୍ତ। ଆମକୁ କୁହାଯାଇଥାଏ ଭଗବାନ ଅସନ୍ତୁଷ୍ଟ ହେବେ, ଛାଡ଼ି ପଳେଇବେ, ଏସବୁ କେବେ ବି ଘଟେନି। ଅବୁଝା ପୁଅଟିଏ, ଅବୁଝା ଝିଅଟିଏ ବାପା ମାଙ୍କୁ ଛାଡ଼ି ଯାଇଥାଏ, କିନ୍ତୁ ମୁଁ ମାର୍ଚ୍ଚଙ୍କୁ ଲେଖା ସହିତ ସାମାଜିକ କଥାରୁ କହିବି, କୌଣସି ବାପା ମା କେବେ ତାଙ୍କ ସନ୍ତାନକୁ ଛାଡ଼ିକି ଯାଆନ୍ତି ନାହିଁ। ଯଦି ଭଗବାନ ରାଗୁଥାନ୍ତେ, ମଣିଷର ଡିଫେକ୍ଟ ଯଦି ତାକୁ ରିଜେକ୍ଟ କରୁଥାନ୍ତେ, ତେବେ ହ୍ୟୁମାନିଟି ଆଜି ନଥାନ୍ତା, ଶେଷ ହୋଇଯାଇଥାନ୍ତା ଭଗବାନଙ୍କ ରୋଷରେ। ତେଣୁ ଭାଇ ଭଉଣୀମାନେ, କେବେ ବି କୌଣସି ପରିସ୍ଥିତିରେ ଆମକୁ ନୀତି, ନୈତିକତା, ଧର୍ମ, ଧର୍ମାନ୍ଧ ପରାୟଣତା ସବୁ କିଛି ଗୋଟେ ମଧ୍ୟ ଯୁଗରେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆମମାନଙ୍କୁ ଖିନଭିନ କରି ପକେଇଛି, ଆମକୁ ଆଧ୍ୟାତ୍ମିକ ଠାରୁ ଦୂରେଇ ନେଇଛି। ଭଗବାନ କେବେ ବି ରାଗନ୍ତି ନାହିଁ। ସେ ସବୁ କହୁଛନ୍ତି, ତମେ ସବୁ ଜିନିଷକୁ ଅଭିଜ୍ଞତାକୁ ନିଅ। ଯଦି ପ୍ରକୃତରେ ଭଗବାନ ରାଗୁଥାନ୍ତେ, ତାହେଲେ ତ ହ୍ୟୁମାନିଟି ଆଜି ନଥାନ୍ତା। ମାଙ୍କ ଭାଷାରେ, "If Supreme Consciousness got angry over the defects of men, humanity would long since have ceased to be." ମା କହୁଛନ୍ତି, ଯଦି ସୁପ୍ରିମ କନସିୟସନେସ ରାଗୁଥାନ୍ତେ, ବିରୁଦ୍ଧାଚରଣ କରୁଥାନ୍ତେ ମଣିଷର ଡିଫେକ୍ଟ ଦେଖିକିରି, ତେବେ ମଣିଷ ଜାତି, ହ୍ୟୁମାନିଟି କୋଉ କାଳୁ ସିଜ୍ ହେଇସାରନ୍ତାଣି, କୋଉ କାଳୁ ଯାଆନ୍ତାନି। ତେଣୁ ଏଇଭଳି ଭାବରେ ଯଦି ଆମ ଇଚ୍ଛା ଶକ୍ତିକୁ ଆମେ କଣ କରିପାରିବା, ଇଚ୍ଛା ଶକ୍ତିକୁ କନସିୟସ୍ କରିପାରିବା, ତାହେଲେ କଣ ହବ ନା ଆମର କାର୍ଯ୍ୟ ହବ ସେଇଭଳି ଇଚ୍ଛା ଶକ୍ତିର ପ୍ରାବଲ୍ୟ ବଳରେ, ଇଚ୍ଛା ଶକ୍ତିର ଗୁଡନେସ୍ ଉପରେ ଆମର କାର୍ଯ୍ୟ ଫଳାଫଳ ସବୁକିଛି ନିର୍ଭର କରିବ। ତେଣୁ ପ୍ରଗତି ପାଇଁ ଆମର କଣ ରହିବା ଦରକାର ଯେ ଆମେ ଯେହେତୁ ସମ୍ପୂର୍ଣ୍ଣ ରୂପାନ୍ତରିତ ସତ୍ତା ନୁହଁ, ଆମେ ତ ଆସ୍ପାୟାର ଟିକେ ଆମର କମ ରହିବ, ଆମକୁ will ପାୱାରକୁ ବଢିବାକୁ ପଡିବ। ଡିଜାୟାର ତ ସମସ୍ତଙ୍କର ଅଛି, ଡିଜାୟାର କଥା ଅର୍ଡିନାରୀ କଥା, କିନ୍ତୁ ଆମେ ଯୋଉମାନେ ସେମି କନସିୟସ୍, ଟିକେ ସଚେତିତ, ଆମେ କଣ କରିବା ନା ଡିଜାୟାର ଛାଡ଼ିବାକୁ ଚାହୁଁଛେ ଓ ଆସ୍ପାୟାର କରିବାକୁ ଚାହୁଁଛେ। ଏ ଦିଟା ମଧ୍ୟବର୍ତ୍ତୀ ଅବସ୍ଥା ହେଉଛି will ବା will power. ସେ will ପାୱାରକୁ ଆମେ ବଢେଇବା, କନସିୟସ୍ କରିବା, ରିଏଲାଇଜେସନକୁ ନେବା ଆଉ ସବୁବେଳେ ଚାହୁଁଥିବା to transform the vital one must have will and sincerity. ଆମର ଏଇ ପ୍ରାଣିକ ଗତିବୃତ୍ତିକୁ ବଦଳାଇବା ପାଇଁ ଆମର will power, ଇଚ୍ଛା ଶକ୍ତି ଷ୍ଟ୍ରଙ୍ଗ ହେବା ଦରକାର। ଯଦି ଇଚ୍ଛା ଶକ୍ତି ଷ୍ଟ୍ରଙ୍ଗ ହେଉଛି, ମନେ ରଖିବା ଆମକୁ କୌଣସି ଶକ୍ତି ଆମ ଲକ୍ଷ୍ୟରୁ ପଳେଇ ପାରିବ ନାହିଁ। ଏହା ହିଁ ହେଉଛି ଇଚ୍ଛା ଶକ୍ତିର ଆଲୋଚନା। ଆମେ ଯଦି ପ୍ରଗତି ପାଇଁ ଆସିଛେ, ପ୍ରଗତି ଚାହୁଁଛେ, ତେବେ ଆମ ଇଚ୍ଛା ଶକ୍ତିକୁ ଏଇଭଳି ଭାବରେ କନସିୟସ୍ ଯୁକ୍ତ ଯଦି କରିପାରିବା, ତାହେଲେ ପୂର୍ଣ୍ଣଯୋଗର ପଥିକ ହବା। ମା କରନ୍ତୁ ଆମେ ସମସ୍ତେ ଏଇଭଳି ଭାବରେ ଇଚ୍ଛା ଶକ୍ତିକୁ ବଢେଇ ଜୀବନ ବଞ୍ଚିବାକୁ ପ୍ରଚେଷ୍ଟା ସବୁ ମୁହୂର୍ତ୍ତରେ କରିଚାଲିଥିବା। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।